ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଆଉ ଆପଣଙ୍କର ରାସନ କାର୍ଡ଼ ନାହିଁ, ଆପଣ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ SFSA ବା ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ ଆପଣଙ୍କର ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ, କ'ଣ ରହିଛି ଅନଲାଇନ୍ ଆପ୍ଲାଇର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ୱେବସାଇଟ୍ ଓପନ୍ ହେଇଯିବ। ଯଦି ଆପଣଙ୍କର ରାସନ କାର୍ଡ଼ ରିଲେଟେଡ୍ କୌଣସି ଅଭିଯୋଗ ଥାଏ, ତାହେଲେ ଆପଣ 14445 ନମ୍ବରରେ କଲ୍ କରି ଆପଣ ଅଭିଯୋଗ କରିପାରିବେ। ତ ପ୍ରଥମେ ଆମେ ଏଇ ପପଅପ୍ଟିକୁ କ୍ଲୋଜ୍ କରିଦେବା। ଦେନ୍ ତାପରେ ଆପଣ ଆସିଯିବେ Food Supply and Consumer Welfare Department, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି foododisha.nic.in। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏଠାକୁ ଆସିଲା ପରେ ଏଠି ଯେଉଁ ଅନଲାଇନ୍ ସର୍ଭିସେସ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ପେଜ୍ରେ ଅନଲାଇନ୍ ସର୍ଭିସେସ୍ ଫର୍ ସିଟିଜେନ୍ସ ବା ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବାର ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣ ଚାହିଁଲେ ରାସନ କାର୍ଡ଼ ଅନଲାଇନରେ ଆପ୍ଲାଏ କରିପାରିବେ, ମେମ୍ବର ଏଡ୍ କରିପାରିବେ, ମେମ୍ବର ଡିଲିଟ୍ କରିପାରିବେ ଏବଂ ରାସନ କାର୍ଡ଼ଟିକୁ ଆପଣ ଏଠାରୁ ଡାଉନଲୋଡ୍ ବି କରିପାରିବେ ଏବଂ ତା ସହିତ ଟ୍ରାନ୍ସଫର ମେମ୍ବର ଏବଂ ଟ୍ରାନ୍ସଫର ଫ୍ୟାମିଲି କରିପାରିବେ। ତ ଆଜି ଆମେ ଏହି ଭିଡ଼ିଓରେ ଦେଖିବା କି କେମିତି ଆପଣମାନେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ ଅନଲାଇନରେ ନ୍ୟୁ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ "Click here to fill and submit application form" ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଇ ଫର୍ମରେ ପ୍ରଥମେ ଆପଣଙ୍କୁ ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ବ୍ଲକ୍ କ'ଣ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତ କେଉଁଠି, ସେଇଟା ଆପଣ ଦିଅନ୍ତୁ। ଦେନ୍ ଆପଣଙ୍କର ଭିଲେଜ ବା ଏରିଆ ଦିଅନ୍ତୁ। ଦେନ୍ ତାପରେ ରହିଛି ପ୍ଲଟ୍ ନମ୍ବର। ତ ସେଇଟା ଆପଣଙ୍କର ଅପସନାଲ୍ ଅଛି, ନଦେଲେ ବି ଚଳିବ। ତାପରେ ଆପଣଙ୍କର ପିନ୍କୋଡ଼ଟି କ'ଣ ଦେଇଦିଅନ୍ତୁ। ଆଡ୍ରେସ୍ ଡିଟେଲ୍ସ ଦେଇସାରିଲା ପରେ ତଳକୁ ଆସନ୍ତୁ। ନେକ୍ସଟ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ ବେନିଫିସିଆରୀ ଡିଟେଲ୍ସ। ତ ଆପଣଙ୍କ ପରିବାରରେ ଯେତେ ଜଣ ସଦସ୍ୟ ଥିବେ, ଯେତେ ଜଣ ଫ୍ୟାମିଲି ମେମ୍ବର ଥିବେ, ସେମାନଙ୍କର ନାମ ଏଠାରେ ଗୋଟିଏ ପରେ ଗୋଟିଏ ଟାଇପ୍ କରିବେ। ତ ନମ୍ବର 1ରେ ଆପଣଙ୍କର ପରିବାରର ପ୍ରଥମ ସଦସ୍ୟଙ୍କ ନାମ ଦିଅନ୍ତୁ। ଯିଏ ଆପଣଙ୍କର ଫ୍ୟାମିଲିର ହେଡ୍ ବା ପରିବାରର ମୁଖ୍ୟ ହେଇଥିବେ, ତାଙ୍କର ନାମଟି ଟାଇପ୍ କରିବେ। ତ ଆପଣଙ୍କର ପରିବାରରେ ଯିଏ ମୁଖ୍ୟ, ତାଙ୍କର ନାମଟି ପ୍ରଥମେ ଇଂଲିଶରେ ଟାଇପ୍ କରନ୍ତୁ। ତ ଇଂଲିଶରେ ତାଙ୍କ ନାମଟି ଟାଇପ୍ କରିସାରିଲା ପରେ ପୁଣି ଥରେ ସେଇ ନାମଟିକୁ ଓଡ଼ିଆରେ ଟାଇପ୍ କରନ୍ତୁ। ଯଦି ଓଡ଼ିଆରେ ଟାଇପ୍ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣ ଓଡ଼ିଆ ଟାଇପିଂ ଜାଣିନାହାନ୍ତି, ତ ସେଥିପାଇଁ ଆପଣ ଗୁଗଲରେ ଯାଇ ସର୍ଚ୍ଚ କରନ୍ତୁ ଗୁଗଲ ଇନପୁଟ୍ ଟୁଲ୍ସ। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣ ଟ୍ରାଇ ଇଟ୍ ଆଉଟ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କୁ ଏଠାରେ ଲାଙ୍ଗୁଏଜ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠି ଆମେ ଓଡ଼ିଆ ଚୁଜ୍ କରିବା। ଦେନ୍ ତାପରେ ଆପଣ ଯେଉଁ ନାମଟିକୁ ଓଡ଼ିଆରେ ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ସେଇ ନାମଟିକୁ ଆପଣ ଏଠାରେ ଇଂଲିଶରେ ଟାଇପ୍ କରନ୍ତୁ। ତ ଯେମିତି ଆପଣ ଇଂଲିଶରେ ଟାଇପ୍ କରୁଛନ୍ତି, ତଳେ ଆପଣଙ୍କର ଓଡ଼ିଆରେ ସେଇ ନାମଟି ଲେଖା ହେଇ ଆସିଯାଉଛି। ତ ଏହା ଭିତରୁ ଆପଣଙ୍କର ଯେଉଁ ଓଡ଼ିଆ ସ୍ପେଲିଂଟି ଠିକ୍ ଅଛି ବୋଲି ଭାବୁଛନ୍ତି, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତ ସେମିତି ତାଙ୍କର ଯେଉଁ ଲାଷ୍ଟ ନେମ୍ଟି ଥିଲା, ସେଇଟା ଆମେ ଟାଇପ୍ କରିବା। ତ ଏବେ ଆପଣଙ୍କର ଏଇ ଯେଉଁ ଓଡ଼ିଆ ନାମଟି, ସେଇଟା ଆପଣ ସିଲେକ୍ଟ କରି କପି କରିନିଅନ୍ତୁ। ତ ଯଦି ଆପଣ ମୋବାଇଲ ଫୋନରେ ଫିଲ୍ଅପ୍ କରୁଛନ୍ତି, ତାହେଲେ ଏଠାରେ ଆପଣ ଲଙ୍ଗ ପ୍ରେସ୍ କଲେ ଏଇ ୱାର୍ଡ଼ଟି ଆପଣଙ୍କର ସିଲେକ୍ଟ ହେଇଯିବ ଏବଂ ଆପଣଙ୍କର କପି ଅପସନ୍ଟି ଆସିଯିବ। ତ ସେଠାରୁ ଆପଣ କପି କରି ନେଇ ଏଠି ଆପଣ ପେଷ୍ଟ କରିଦିଅନ୍ତୁ। ଦେନ୍ ତାପରେ ତାଙ୍କର ଜେଣ୍ଡରଟି କ'ଣ ଏଠାରୁ ସିଲେକ୍ଟ କରିବେ, ମେଲ୍ କି ଫିମେଲ୍। ନେକ୍ସଟ ତାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି, ସେଇଟା ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଦେନ୍ ତାପରେ ଆସିଲା ରିଲେସନସିପ୍। ତ ରିଲେସନସିପ୍ ଜାଗାରେ ଯଦି ତାଙ୍କୁ ଘରର ହେଡ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ହେଡ୍ ଚୁଜ୍ କରିବେ। ଦେନ୍ ତାପରେ ଯେଉଁ ଇପିକ୍ ନମ୍ବର ଦିଆଯାଇଛି, ସେ ଜାଗାରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବର ଦେଇପାରନ୍ତି। ନେକ୍ସଟ ରହିଛି ଆଧାର ନମ୍ବର। ତ ଏଠାରେ ତାଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ତ ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ନାହିଁ, ତାହେଲେ ଆପଣ ଆଧାର ଏନରୋଲମେଣ୍ଟ ନମ୍ବର ବି ଦେଇପାରିବେ। ଦେନ୍ ତାପରେ ତାଙ୍କର ଫାଦର୍ସ ବା ବାପାଙ୍କ ନାମଟି ଟାଇପ୍ କରନ୍ତୁ। ତ ସେମିତି ତାଙ୍କର ବାପାଙ୍କ ନାମଟି ଓଡ଼ିଆରେ ଏଠାରେ ଟାଇପ୍ କରନ୍ତୁ। ତ ଆମେ ଗୁଗଲ ଇନପୁଟ୍ ଟୁଲ୍କୁ ୟୁଜ୍ କରି ଓଡ଼ିଆରେ ଟାଇପ୍ କରିଦେଲେ। ଦେନ୍ ସେଇଟାକୁ ଆମେ କପି କରି ଏଠାରେ ପେଷ୍ଟ କରିଦେବା। ଦେନ୍ ତାପରେ ଆସିଲା ସ୍ପାଉସ୍ ନେମ୍। ତ ଯଦି ତାଙ୍କର ହଜବେଣ୍ଡ କିମ୍ବା ୱାଇଫ୍ ଥାନ୍ତି, ତାହେଲେ ତାଙ୍କର ନାମଟି ଏଠାରେ ଦେଇପାରିବେ। ତ ଆମେ ତାଙ୍କର ହଜବେଣ୍ଡଙ୍କ ନାମ ଟାଇପ୍ କରିବା। ତ ସେମିତି ତା ତଳେ ଓଡ଼ିଆରେ ଟାଇପ୍ କରିବା। ଦେନ୍ କପି ଆଣ୍ଡ ପେଷ୍ଟ। ତାପରେ ରହିଛି ସ୍ପେଶିଆଲ କେସ୍ if any. କିଛି ସ୍ପେଶାଲ କେସ୍ ଯଦି ଥାଏ, ତାହେଲେ ଆପଣ ଏଠାରେ ଚୁଜ୍ କରିପାରନ୍ତି। ତ ଏଠି ଆମର କିଛି ଚୁଜ୍ କରିବା ଆବଶ୍ୟକ ନାହିଁ। ତ ପରିବାରର ଯିଏ ହେଡ୍ ଥିବେ, ଯିଏ ମୁଖ୍ୟ ସଦସ୍ୟ ଥିବେ, ତାଙ୍କର ନାମଟି ଦେଇସାରିଲା ପରେ ବାକି ଯେଉଁମାନେ ରହିଲେ, ସେମାନଙ୍କର ଇନଫର୍ମେସନ୍ ଏମିତି ଗୋଟିଏ ପରେ ଗୋଟିଏ ଦିଅନ୍ତୁ। ତ ସେକେଣ୍ଡରେ ତାଙ୍କର ପରିବାରର ଆଉ ଯିଏ ସଦସ୍ୟ ରହିଲେ, ତାଙ୍କର ନାମଟି ଟାଇପ୍ କରିବା। ନେମ୍ଟି ଦେଇସାରିଲା ପରେ ଜେଣ୍ଡର ଜାଗାରେ ସେ ମେଲ୍ କି ଫିମେଲ୍, ସେଇଟା ଆପଣ ଚୁଜ୍ କରିବେ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଦେବେ। ଦେନ୍ ରିଲେସନସିପ୍ ଜାଗାରେ ସିଏ ତାଙ୍କର ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଏଠି ଯିଏ ପରିବାରର ହେଡ୍ ବା ଯିଏ ମୁଖ୍ୟ ଅଛନ୍ତି, ତାଙ୍କର ଇଏ ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଯେହେତୁ ସେ ତାଙ୍କର ପୁଅ ହେଉଛନ୍ତି, ତେଣୁ ସନ୍ ଦେବା। ଦେନ୍ ତାପରେ ସେମିତି ତାଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଦେନ୍ ତାଙ୍କର ଫାଦର୍ସ ନେମ୍ ବା ବାପାଙ୍କ ନାମ ଏଠାରେ ଟାଇପ୍ କରିବେ। ସେମିତି ତା ତଳେ ଓଡ଼ିଆରେ ଟାଇପ୍ କରିଦେବେ। ନେକ୍ସଟ ଆଉ ଯିଏ ସଦସ୍ୟ ରହିଲେ, ତାଙ୍କର ନାମଟି ଏଠାରେ ଟାଇପ୍ କରିବା। ତାଙ୍କର ଜେଣ୍ଡରଟି କ'ଣ ଚୁଜ୍ କରନ୍ତୁ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଦେନ୍ ସେମିତି ସେ ତାଙ୍କର ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତାପରେ ତାଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦେବା। ତାପରେ ଏଠି ତାଙ୍କର ଫାଦର୍ସ ବା ବାପାଙ୍କ ନାମଟି ଦେବା। ଦେନ୍ ତାପରେ ଓଡ଼ିଆରେ ଦେବା। ଦେନ୍ ସ୍ପାଉସ୍ ନେମ୍ ଜାଗାରେ ତାଙ୍କ ୱାଇଫଙ୍କ ନାମ ଦେଇଦେବା। ତେମିତି ଯେତେ ଜଣ ପରିବାର ସଦସ୍ୟ ଥିବେ, ସେମାନଙ୍କର ନାମ ଏଠାରେ ଦେଇପାରିବେ। ତ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ଡିଟେଲ୍ସ ଦେଇସାରିଲା ପରେ ତଳକୁ ଆସନ୍ତୁ। ଅଦର ଇନଫର୍ମେସନ୍ ସେକ୍ସନରେ ଆପଣ ଦେଖିବା ପାଇଁ ପାଉଥିବେ ରାଇସ୍ ଏଫପିଏସ୍ ନେମ୍। ତ ସେଇ ଜାଗାରେ ଆପଣଙ୍କ ଏରିଆରେ, ଆପଣଙ୍କ ଲୋକେସନରେ ଡିଲର କିଏ ଅଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଏହା ଭିତରୁ ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କର ଡିଲର କିଏ, ତ ସେଥିପାଇଁ ଆପଣ ଅନଲାଇନରେ ଚେକ୍ କରିପାରିବେ। ଚେକ୍ କରିବା ପାଇଁ ଆପଣ ସେଇ foododisha.inର ୱେବସାଇଟ୍କୁ ଆସନ୍ତୁ। ଏଠାକୁ ଆସିଲା ପରେ ଏଠି ତଳକୁ ଆସନ୍ତୁ। ଏଠି ଯେଉଁ ଦିଆଯାଇଛି ଏଫପିଏସ୍ ରିପୋର୍ଟ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏଫପିଏସ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଅପସନ୍ ଶୋ କରିବ। ଏଠାରେ ଯେଉଁ ଦିଆଯାଇଛି "List of dealers with ration cards", ତ ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ବ୍ଲକ୍ ବା ୟୁଏଲବି କ'ଣ ଦିଅନ୍ତୁ। ଦେନ୍ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପୁରା ଲିଷ୍ଟ ଆସିଯିବ। ଏଠାରେ ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତ ନେମ୍ ଦିଆଯାଇଛି। ଏଠି ଆପଣଙ୍କର ଭିଲେଜ ନେମ୍ ଦିଆଯାଇଥିବ। ତାପରେ ଆପଣଙ୍କର ଲୋକେସନ, ଲାଇସେନ୍ସ ହୋଲ୍ଡର ନେମ୍ ଏବଂ ଏଫପିଏସ୍ କୋଡ୍ ଦିଆଯାଇଛି। ତ ଏଠୁ ଆପଣ ଚେକ୍ କରିପାରିବେ କି ଆପଣଙ୍କର ଲୋକେସନରେ କିଏ ଡିଲର ଅଛନ୍ତି, ତାଙ୍କର ଏଫପିଏସ୍ କୋଡ୍ କ'ଣ। ଯଦି ଆପଣଙ୍କର କମ୍ପ୍ୟୁଟରରେ ଆପଣ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ କଣ୍ଟ୍ରୋଲ ଏଫ୍ ଟାଇପ୍ କରି ଆପଣଙ୍କର ଲୋକେସନଟିକୁ ସର୍ଚ୍ଚ କରିପାରିବେ। ତ ଯିଏ ଆପଣଙ୍କର ଡିଲର ହେଇଥିବେ, ତାଙ୍କର ଏଫପିଏସ୍ ନେମ୍ ଜାଗାରେ ତାଙ୍କର ନାମଟି ସିଲେକ୍ଟ କରନ୍ତୁ। ତାପରେ ରହିଛି ଅଟୋ ଇନକ୍ଲୁଜନ କ୍ରାଇଟେରିଆ। ତ ସେଇ ଜାଗାରେ ଆପଣ ଯଦି ପର୍ସନ ୱିଥ୍ ଡିସେବିଲିଟି କିମ୍ବା ଟ୍ରାନ୍ସଜେଣ୍ଡର କି ଓଲ୍ଡ ପର୍ସନ କିମ୍ବା dependent on daily wage labour ହୋଇଥାନ୍ତି, ତ ଏସବୁ ଭିତରେ ଆପଣ ଯାହା ବି ହେଇଥିବେ, ସେଇଟା ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ। ନେକ୍ସଟ ଆସିଲା ବ୍ୟାଙ୍କ ନେମ୍। ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ନେମ୍ଟି ଆପଣ ଚୁଜ୍ କରିବେ। ତ ଏଠାରେ ଦେଖନ୍ତୁ, ଆପଣଙ୍କର bank name with branch name ବି ଦିଆଯାଇଛି। ତ କେଉଁ ବ୍ରାଞ୍ଚରେ ଆପଣଙ୍କର ସେଇ ବ୍ୟାଙ୍କଟି, ସେଇ ବ୍ୟାଙ୍କ ନେମ୍ ୱିଥ୍ ବ୍ରାଞ୍ଚକୁ ଚୁଜ୍ କରିବେ। ତାପରେ ରହିଛି ବ୍ୟାଙ୍କ ଆଇଏଫ୍ଏସସି କୋଡ୍। ତ ଏଠୁ ଆପଣଙ୍କର ବ୍ୟାଙ୍କର ଆଇଏଫ୍ଏସସି କୋଡ୍ଟି ଚୁଜ୍ କରିପାରିବେ। ନେକ୍ସଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦିଅନ୍ତୁ। ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଆପଣଙ୍କର ନାମଟିକୁ ସିଲେକ୍ଟ କରନ୍ତୁ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଭ୍ କରି ଓକେ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁ ଏକ୍ନୋଲେଜମେଣ୍ଟ ନମ୍ବରଟି, ସେଇଟା ଆପଣଙ୍କର ଜେନେରେଟ୍ ହେଇଯିବ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ସେଇ ଏକ୍ନୋଲେଜମେଣ୍ଟ ନମ୍ବରଟି ଏଠାରେ ଶୋ କରିବ। ତ ଏଠି ଆପଣଙ୍କର ଏଇ ରିସିପ୍ଟଟିକୁ ଡାଉନଲୋଡ୍ କରିବା ପାଇଁ ଡାଉନଲୋଡ୍ ଏକ୍ନୋଲେଜମେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏବେ ଆମର ସେଇଟା ପିଡିଏଫ୍ ଫର୍ମାଟ୍ରେ ଡାଉନଲୋଡ୍ ହେଇଯାଇଛି। ତ ସେଇଟାକୁ ଆପଣ ଓପନ୍ କରି ଏଠାରୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏବେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ପ୍ରୋସେସଟି କମ୍ପ୍ଲିଟ୍ ହେଇଯାଇଛି। ତ ଏଠାରେ ଆପଣ ଯେଉଁ ଫର୍ମଟି ସବମିଟ୍ କଲେ, ତ ସେଇଟା ଆପଣଙ୍କର ଅନଲାଇନ୍ରେ ଫୁଡ୍ ସପ୍ଲାଇ ଡିପାର୍ଟମେଣ୍ଟକୁ ସବମିଟ୍ ହୋଇଯାଇଛି। ତ ସେଇ ରିପୋର୍ଟ ଅନୁଯାୟୀ ଆପଣଙ୍କ ଗାଁରେ ସରପଞ୍ଚ ସବୁକିଛି ଭେରିଫାଇ କଲା ପରେ ଯଦି ସବୁକିଛି ଠିକ୍ ରୁହେ, ଆପଣଙ୍କର ଫର୍ମଟିକୁ ଆପ୍ରୁଭ୍ କରାଯାଏ, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି ଆପଣ ପାଇଯିବେ। ତ ଏପ୍ରୁଭ୍ ହେଲା ପରେ ଆପଣ ଚାହିଁଲେ ଅନଲାଇନ୍ରେ ବି ଆପଣଙ୍କର ରାସନ କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟିଏ ଭିଡ଼ିଓ କି କେମିତି ଆପଣମାନେ ଅନଲାଇନ୍ରେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.